କଟକ ବଡ଼ ମେଡିକାଲ ଆଇସିୟୁରୁ ଅଭିଯୁକ୍ତ ଫେରାର ହୋଇଯାଇଛି। ଆଇସିୟୁ ବେଡ୍ରେ ହ୍ୟାଣ୍ଡକପ୍ ଲାଗି ରହିଥିଲେ ମଧ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପକ୍ଷରୁ ଖୋଳତାଡ଼ ଚାଲିଛି। ଅଭିଯୁକ୍ତ ଜଣକ ଜଗତସିଂହପୁର ଜିଲ୍ଲାର ହୋଇଥିବା ବେଳେ ତାକୁ ଏକ ଚୋରି ମାମଲାରେ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ଥାନାରେ ଥିବାବେଳେ ସେ ଶୌଚାଳୟକୁ ଯାଇଥିବା ବେଳେ ସେ ଫିନାଇଲ୍ ପିଇ ଦେଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ତାକୁ ରଘୁନାଥପୁରର ଏକ ହସ୍ପିଟାଲରେ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସେ ଆଇସିୟୁରେ ଚିକିତ୍ସାଧୀନ ଥିବାବେଳେ ରଘୁନାଥପୁର ଥାନାର ଦୁଇ କର୍ମଚାରୀ ଜଗି ରହିଥିଲେ। କିନ୍ତୁ ସକାଳୁ ଦୁଇ କର୍ମଚାରୀ ଶୋଇଥିବାର ସୁଯୋଗ ନେଇ ଅଭିଯୁକ୍ତ ଜଣକ ଚମ୍ପଟ ମାରିଥିବା ଜଣାପଡ଼ିଛି।
ଆମର ଗୋଟେ ଜଗତସିଂହପୁରର ଗୋଟେ ଲୋକ ଆଡମିଟ୍ ଥିଲା। ତାଙ୍କୁ ଜଗତସିଂହପୁରର ଆମର ଯେଉଁ ଗାର୍ଡ ଥିଲେ, ସେ ଗାର୍ଡ ମାନେ ଗାର୍ଡ କରୁଥିଲେ। ସେ ଭଲ ହେଇଯାଇଥିଲା, ଆଜି ତାଙ୍କ ଡିସଚାର୍ଜ ହେବା ଥିଲା। କିନ୍ତୁ ଅର୍ଲି ମର୍ଣ୍ଣିଂରେ ଆଜି ଆମେ ଖବର ପାଇଛୁ କି ସେ ଯେଉଁ ଗାର୍ଡ ଥିଲେ ଜଗତସିଂହପୁରର, ସେ କ'ଣ ଶୋଉଥିଲେ, ସେଇ ଟାଇମ୍ରେ ସେ ଲୁଚିକି ପଳେଇଛି। ଆମର ମଙ୍ଗଳାବାଗରେ ଗୋଟେ ଇତଲା ଆସିଛି, ଆମେ କେସ୍ କରିବୁ, କେସ୍ କରିକି ଇନଭେଷ୍ଟିଗେସନ୍ ହେବ।